ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଆମର ଓଡ଼ିଶାର ମିଡ଼ିଆ ବାଲାଙ୍କ ପାଇଁ। ଓଡ଼ିଶାର ମିଡ଼ିଆ ବାଲାଙ୍କ ପାଇଁ ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି। ଆରେ, ଗୋଟେ ଚାଲିଛି, ଆମମାନଙ୍କ ସମୟ ନଷ୍ଟ କରୁଛନ୍ତି ଟିଭି ଦେଖିକି। ସେ ଜଣେ ପ୍ରଶାସକ ବିଷୟରେ ଚାଲୁଛି ଆଲୋଚନା। ଆରେ, ସିଏ କିଏ ବୁଝି? ସେ ଜଣେ ସଚିବ, ତା ବିଷୟରେ ଏତେ ଆଲୋଚନା, ସମୟ ନଷ୍ଟ। ଆଉ ତାଙ୍କର ଦୋଷ କ'ଣ? ମିଷ୍ଟର ପାଣ୍ଡିଆନଙ୍କର ଦୋଷ କ'ଣ? ସେ ଜଣେ ଅଧୀନସ୍ଥ କର୍ମଚାରୀ, ଚିଫ ମିନିଷ୍ଟରଙ୍କର ପ୍ରାଇଭେଟ ସେକ୍ରେଟାରୀ। ସାହୁ କହିଛି, ପାକଲା ଦାନାରେ ମହି ଦଉଛି। ସାହୁ ତାଙ୍କର କହିଛନ୍ତି, ସେ ତାଙ୍କର କରୁଛନ୍ତି। ତୁମେ କାହିଁକି ଏତେ ବାଡ଼ିଆ ପେଟ ହେଉଛ? ଦୋଷ କାହାର? ଦୋଷ କ'ଣ ପାଣ୍ଡିଆନଙ୍କର? ଦୋଷ ଯାହାର, ସେ ତ ସାହୁ କହିଛି ଯେ ଏଇ କାମ କର, ସେ ବିଚାରା କରୁଛି। ଆଉ ତୁମେ ତାକୁ ନେଇକି ଚଲେଇଛ ପାଲା ଦିନ ଦିନ, ୟାର ବାଇଟି ନିଅ, ତାର ବାଇଟି ନିଅ, ତାର ବାଇଟି ନିଅ।
ଭୁଲ କହୁଛନ୍ତି।
ଆପଣ ଏଇଟା ଗଣମାଧ୍ୟମ ଥ୍ରୁରେ ସୌମ୍ୟ ବାବୁଙ୍କୁ ଟିକେ ଜଣେଇ ଦିଅନ୍ତୁ ଯେ ସୌମ୍ୟ ବାବୁ, ଆପଣ ତ ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାକୁ କାହିଁ କହୁଛନ୍ତି?
କଣ? କିଏ?
ଆପଣ ତାହେଲେ ଜଣେଇ ଦିଅନ୍ତୁ।
ସିଏ ସମ୍ପାଦକ, ଜଣେ ସମ୍ପାଦକ ହିସାବରେ ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଦେଶର ପରିସ୍ଥିତି ବିଷୟରେ ଆଲୋଚନା କରିଛନ୍ତି, କ'ଣ ହେବା ଉଚିତ, କ'ଣ ନ ହେବା ଉଚିତ। ଯିଏ ତାକୁ ଗ୍ରହଣ କରିବ କରିବ, ଯିଏ ଗ୍ରହଣ ନ କରିବ। କିନ୍ତୁ ଏଇ ଯେଉଁ ପାଣ୍ଡିଆନକୁ ଏତେ ଗୁରୁତ୍ୱ ଦେଇକି ଆପଣମାନେ ସବୁ ଟିଭି ଚଲେଇଛନ୍ତି। ହଁ, ତ ମୁଁ ପା କହିଲି, ସାହୁ କହିଛି ପାକଲା ନାଳରେ। ତାଙ୍କ ସାହୁ କିଏ? ତାଙ୍କ ସାହୁ କିଏ? ନବୀନ ବାବୁ ତାଙ୍କ ସାହୁ। ତେଣୁ ନବୀନ ବାବୁ କହିଛନ୍ତି, ସେ କରୁଛି, ତାର ଦୋଷ କ'ଣ? ବିନା ନବୀନ ବାବୁଙ୍କ ମତରେ ସେ କରନ୍ତି କି?
ଓକେ।